ଘଣ୍ଟାଏ ବର୍ଷାରେ ରାଜଧାନୀ ବେହାଲ, ରାଜଧାନୀ ଉବୁଟୁବୁ। ସ୍ମାର୍ଟ_ଜନପଥରେ_ବନ୍ୟାର_ଭ୍ରମ। ରାସ୍ତା ଉପରେ ଚାଲିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ବର୍ଷାରେ ରାଜଧାନୀରେ ରାସ୍ତା ଉବୁଟୁବୁ। ପ୍ରବଳ ବର୍ଷା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ, ହୋଇପାରୁନି ଜଳ ନିଷ୍କାସନ। ବିଭିନ୍ନ ସ୍ଥାନରେ ଜମିଛି ବର୍ଷା ପାଣି। କେଉଁଠି ସୋରୁମ୍ରେ ପାଣି ପଶିଲାଣି ତ ଆଉ କେଉଁଠି ବାଇକ୍ ଭସାଇ ନେଲା। ବର୍ଷାରେ ଉବୁଟୁବୁ ସହର। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ସ୍ମାର୍ଟ ସିଟିର ସ୍ମାର୍ଟ_ଜନପଥ, ସ୍ମାର୍ଟ ସିଟି ତ ନୁହେଁ, ଇଏ ଲାଗୁଛି ଗୋଟିଏ ନଦୀର ଭ୍ରମ। ଇଏ ହେଉଛି ଭୁବନେଶ୍ୱର ସ୍ମାର୍ଟ_ଜନପଥ, ଯେଉଁଠିକି ଆପଣ ଦେଖିପାରୁଥିବେ ସିଆ ଛକ, ସ୍ୱାତି ଛକ ଯେଉଁଠି ରହିଛି। ଲଗାଣ ବର୍ଷାରେ ପୁରା ଯେଉଁଠି ଦେଖିବେ ଖେଳ ପାଣି ଆଉ ପାଣି। ଆଉ ଦେଖିପାରୁଥିବେ କିଭଳି ଭାବେ ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ସଂଯୋଗ କରୁଥିବା ରାସ୍ତା, ଯେଉଁ ସ୍ମାର୍ଟ_ଜନପଥ ରହିଛି, ପାଣି ନିଷ୍କାସନ ହୋଇନପାରି ରାସ୍ତା ଉପରେ ଗୋଟେ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ଦେଖିପାରୁଥିବେ କିଭଳି ହଜାର ହଜାର ଗାଡ଼ି ବର୍ତ୍ତମାନ ଯାଉଛି, କିନ୍ତୁ ଲଗାଣ ବର୍ଷା ପ୍ରଭାବରେ ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏଭଳି ଭାବେ ଉବୁଟୁବୁ ଅବସ୍ଥା ସିଚୁଏସନ୍ ହୋଇଛି। ଯେଉଁଠି ଦେଖିବେ କେବଳ ପାଣି ଆଉ ପାଣି। ଦେଖିପାରୁଥିବେ ଏ ହେଉଛି ଭୁବନେଶ୍ୱର ସ୍ମାର୍ଟ_ଜନପଥର ଦୃଶ୍ୟ। କେଉଁଠି ଦୋକାନ ମଲ୍ ଭିତରେ ପଶିଛି ପାଣି ତ ଆଉ କେଉଁଠି ଗାଡ଼ି ମଧ୍ୟ ଭାସି ନେଇଛି। ଆଉ ଏ ଦୃଶ୍ୟ ହେଉଛି ଭୁବନେଶ୍ୱରର, କାହିଁକି ଲଗାଣ ବର୍ଷା ହେବା ଫଳରେ ବର୍ତ୍ତମାନ ଯେଉଁଆଡ଼େ ଦେଖିବେ କେବଳ ପାଣି ପାଣି ହେଇଛି। ସେ ଭାଇ ଦେଖିବେ ଆପଣ ଏଇଠି ମଧ୍ୟ ସୋରୁମ୍ରେ ପାଣି, କିଛି ବାଇକ୍ ମଧ୍ୟ ଆପଣଙ୍କୁ ଏବେ ଭାସି ନେଉଥିଲା।
ରାଜ୍ୟର ରାଜଧାନୀରେ ଯଦି ଏଇ ଜନପଥ ଭଳିଆ ରାସ୍ତା, ମେନ୍ ଭୁବନେଶ୍ୱର ହାର୍ଟ ଯାହାକୁ କୁହାଯାଏ, ବ୍ଲଡ ଲାଇନ୍, ସେଠି ଯଦି ଏଭଳିଆ ପରିସ୍ଥିତି ହେବ, ଆପଣ ଚିନ୍ତା କରନ୍ତୁ ଓଡ଼ିଶାରେ ଗାଁର ଅବସ୍ଥା କ'ଣ ଥିବ ଆଜିର ସିଚୁଏସନ୍, ବୁଝିଲେ କି?
ହଁ ଆଜ୍ଞା, ହଁ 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 ଆଜ୍ଞା,
ସରକାରକୁ ୟାରି ଉପରେ ଧ୍ୟାନ ଦେବା ଦରକାର, କେମିତି ଡ୍ରେନେଜ ସିଷ୍ଟମକୁ ଇମ୍ପ୍ରୁଭମେଣ୍ଟ କରିବେ।
ହଁ
ପାଣିଟା ବର୍ଷା ଟିକେ ବର୍ଷା ହେଲେ ଦେଖନ୍ତୁ, ଅଧଘଣ୍ଟା ହିଁ ବର୍ଷା ହେଇନି, ମାନେ ବନ୍ୟାର ପରିସ୍ଥିତି।
ହଁ ହଁ ହଁ
ଏଠି ଲୋକ ଗୋଟେ କେମିତି ଯିବେ ସେଠି? ମୁଁ ଦେଖିଛି ପିଲାଦିନେ ମାନେ ଏଭଳିଆ ବି ସିଚୁଏସନ୍ ହୁଏନି ଗାଁରେ ବି, ଆମ ଗାଁରେ ବି ଏମିତିଆ ସିଚୁଏସନ୍ ହେଇନି, ଯୋଉଟାକି ରାଜ୍ୟର ରାଜଧାନୀ।
ଓକେ। ଦେଖିପାରୁଥିବେ ବର୍ତ୍ତମାନ ଭୁବନେଶ୍ୱରରେ ବର୍ତ୍ତମାନ ବନ୍ୟାର ସ୍ଥିତି, କାହିଁକି ନା ସ୍ମାର୍ଟ_ଜନପଥରେ ଏ ହେଉଛି ଭୁବନେଶ୍ୱରର ଦୃଶ୍ୟ।
ବର୍ତ୍ତମାନ ବିଏମସିର ଯେଉଁ ଅବ୍ୟବସ୍ଥା ଲାଗି ଏସବୁ ପ୍ରୋବ୍ଲେମ୍ ହେଉଛି।
ହଁ ଆଜ୍ଞା ଆଜ୍ଞା
ବିଏମସି ଯଦି ଖାଲି ଘର ଦ୍ୱାର ବିଲ୍ଡିଂ କରିଦେବା ଦ୍ୱାରା କ'ଣ ହେଉଛି, ଡ୍ରେନ୍ ପାଣି ବାହାରକୁ ଯାଇପାରୁନାହିଁ, ଯେଉଁଥିପାଇଁ କି ଏତେ ସବୁ ଅସୁବିଧା ହେଉଛି।
ଆଜ୍ଞା, ହଁ ହଁ, ଟିକେ ଆଗକୁ ଆସିବେ। ହଁ ହଁ ଆଜ୍ଞା
ସୋରୁମ୍ ସବୁ ଜିନିଷ ଅସୁବିଧା କରୁଛେ।
ଆଜ୍ଞା
ବର୍ତ୍ତମାନ ଡ୍ରେସ୍ ସୋରୁମ୍ ଦେଖନ୍ତୁ, ଡ୍ରେସ୍ ସବୁ ନଷ୍ଟ।
ଆଜ୍ଞା,
ଏଭଳିଆ ଅବସ୍ଥାରେ ସବୁ ଅବ୍ୟବସ୍ଥାରେ ଚାଲିଛି। ସହର ସିନା ସ୍ମାର୍ଟ ସିଟି, କିନ୍ତୁ ସେଇଥିରେ କିଛି ବି ସ୍ମାର୍ଟ ନାହିଁ।
ହଁ ଆଜ୍ଞା। ପାଣି ଆଜ୍ଞା ଦେଖିଲେ ପୁରା କ୍ୟାମେରା ପର୍ସନ ଟିକେ କହିବି ଦୃଶ୍ୟଟେ ଦେଖିବେ, ପାଣିର ଦୃଶ୍ୟ ଦେଖିବେ। ବର୍ତ୍ତମାନ ପାଣିର ଚକର କାଟୁଛି, ପ୍ରଖର ବନ୍ୟା ଦେଖିବେ ପାଣିର ସୁଅ ବର୍ତ୍ତମାନ ଭୁବନେଶ୍ୱର ଜନପଥରେ ଯେଉଁଟା ରହିଛି ସ୍ମାର୍ଟ_ଜନପଥରେ ଆସିଛି। ଆମେ ଦୃଶ୍ୟଟେ ଦେଖେଇବା ଭାଇ, ଆପଣ ଦେଖିବେ କାର୍ ସୋରୁମ୍ ଭିତରେ ପାଣି, ସୋରୁମ୍ ଭିତରେ ପାଣି, ଆଉ ସବୁଠି ଗୋଟିଏ ବନ୍ୟାର ଭୟ, ସହରୀ ବନ୍ୟା। ଆଜ୍ଞା କ'ଣ ଦେଖିବେ, କେମିତି ଏହାର ନିରାକରଣ କରାଯାଇପାରିବ?
ଆକ୍ଚୁଆଲି ଯେତିକି ଡ୍ରେନେଜ୍ ସିଷ୍ଟମ୍ ଅଛି ତାଠୁ ଟିକେ ଅଧିକ ଡ୍ରେନେଜ୍ ସିଷ୍ଟମ୍ କରିବା ଦରକାର।
ହଁ ହଁ
ତାପରେ ବି ଯେଉଁ ଜାଗାରେ ବିଲ୍ଡିଂ ହେଉଛି, ଯାହା ବି ହେଉଛି, ତାର ପ୍ରପରଲି ଡ୍ରେନେଜ୍ ସିଷ୍ଟମ୍ କଲେ ହିଁ ୱେଷ୍ଟେଜ୍ ୱାଟର ହିଁ ବାହାରକୁ ଯାଇପାରିବ, ନହେଲେ ନାହିଁ ଏମିତି ସବୁ ଦୋକାନ ଭିତରେ।
ହଁ ହଁ ଆଜ୍ଞା, ଓକେ। ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଇଏ ହେଉଛି ସ୍ମାର୍ଟ_ଜନପଥ ଭୁବନେଶ୍ୱରର ଦୃଶ୍ୟ। ଆଉ ସହରୀ ବନ୍ୟାରେ ପୁରା ଉବୁଟୁବୁ ଭୁବନେଶ୍ୱର ସହର। ଯେତେବେଳେ ଲଗାଣ ବର୍ଷା ଦେଇଛି, ଭୁବନେଶ୍ୱର ପାଣିପାଗ ବିଭାଗ ମଧ୍ୟ ୱାର୍ଣ୍ଣିଂ ଦେଇଛି ଯେ ପ୍ରବଳ ବର୍ଷା ରହିଛି, ସେ ସମୟରେ ଜଳ ନିଷ୍କାସନ ହୋଇପାରୁନାହିଁ। ଆଉ ଜଳ ନିଷ୍କାସନ ହୋଇପାରୁନଥିବାରୁ ଏବେ ଭୁବନେଶ୍ୱରରେ ସହରୀ ବନ୍ୟାର ଗୋଟିଏ ସିଚୁଏସନ୍ ଦେଖିବାକୁ ମିଳିଛି। ଆଉ ଇଏ ହେଉଛି ସ୍ମାର୍ଟ_ଜନପଥର ରାସ୍ତା, ମୁଖ୍ୟ ରାସ୍ତା। ଦେଖିପାରୁଥିବେ ବର୍ତ୍ତମାନ ପଥଚାରୀମାନଙ୍କ କଥା କହିବାଠୁ ଆରମ୍ଭ କରି କାର୍ ଏବଂ ଗାଡ଼ି ଏ ଯିବା ଆସିବାରେ ମଧ୍ୟ ଅସୁବିଧା ହୋଇଛି। ବିଭିନ୍ନ ସ୍ଥାନରେ ଗାଡ଼ି ଗୁଡ଼ିକ ମଧ୍ୟ ବୁଡ଼ି ରହିଛି ଏବଂ ଦୋକାନ କେଉଁଠି ଦୋକାନ ଘର ଭିତରେ ପାଣି ପଶିଛି ତ ଆଉ କେଉଁଠି ପାଣି ଘର ଭିତରେ ପଶି ଉବୁଟୁବୁ ହେଲାଣି। ଆପଣ ଯାଉଛନ୍ତି କୁଆଡ଼େ? ବର୍ଷାରେ ଭିଜି କୁଆଡ଼େ ଯାଉଛନ୍ତି? ବର୍ତ୍ତମାନ ଦେଖିବା ବର୍ଷା ହେଉଛି, ପ୍ରବଳ ବନ୍ୟା ସିଚୁଏସନ୍। ପଛଆଡ଼େ ଆପଣ ଦେଖିବେ ପୁରା ମୁଖ୍ୟ ରାସ୍ତା ଉପରେ ବନ୍ୟା। ଆପଣ କେଉଁଠି ଲାଗିନୁ ନଦୀର ବନ୍ୟା ନୁହେଁ, ଏ ସହରରେ ବନ୍ୟା ହେଉଛି।
ଏ ବର୍ଷା ଏତେ ପାଣି, ଏ ତ ସବୁ ଦୋକାନ ବଜାର ଆପଣ ଦେଖୁଛନ୍ତି ସବୁ ବୁଡ଼ିଗଲାଣି, ସବୁ ଅଣ୍ଟେ ଅଣ୍ଟେ ଲେଖା ପାଣି।
ଆଜ୍ଞା ହଁ ଆଜ୍ଞା ଆଜ୍ଞା
ଆମେ ତ ଯାଜପୁର ଧର୍ମଶାଳାରୁ ଆସିଛୁ, ଏମିତି ବର୍ଷା ପାଣି ଆମେ
ଆଜ୍ଞା।
ଆମ ଗାଁରେ ବି ଆମେ ଏମିତି ଦେଖିଛୁ, ଏମିତିଆ
କେବେ ଦେଖିନୁ। ଆମ ଗାଁରେ ବି
ଆପଣ ଗାଁରେ ଏମିତି ବନ୍ୟା କେବେ ଦେଖିଛନ୍ତି ନା ସହରରେ?
କେବେ ବି ଦେଖିନୁ। ଗାଁରେ ରହିକି ଆମେ ଏମିତିଆ ବର୍ଷା ବନ୍ୟା କେବେ ଆମେ ଦେଖିନୁ।
ଏମିତି ପାଣି କେବେ ଦେଖିନୁ ଆମେ। ଗାଡ଼ି ବୁଡ଼ି ଯାଉଛି, ଗାଡ଼ି ଭାସି ଯାଉଛି।
ଆମ ଗାଁ ଘର ପାଖରେ ନଦୀ, କିନ୍ତୁ ନଦୀରୁ ଏଠି ବର୍ଷା ଅଧିକ ବନ୍ୟା ଲାଗୁଛି ଆମକୁ, ଅଧିକ ବନ୍ୟା।
ହଁ, ଭୁବନେଶ୍ୱରରେ ନଦୀ ଠାରୁ ଅଧିକା ବନ୍ୟା।
ଆମ ତ ବାମୁଣୀ ପାଣି ୟା ଆଗରେ ଫିକା ପଡ଼ିଯିବ, ଏତେ ପାଣି ୟା ଦେହରେ।
ଆଜ୍ଞା,
ଆମ ଗାଁରେ।
ଲାଗିଲେ ଆପଣ ଲାଗୁଛି ଆଜ୍ଞା ଗୋଟେ ବର୍ଷା ଆପଣ ଲାଗୁଛି, ଆପଣ ଗାଡ଼ି ଆଜ୍ଞା ବୁଡ଼ି ରହିଛି, ଆପଣ ଗାଡ଼ି ବୁଡ଼ି ଗଲାଣି ଆଜ୍ଞା, ଆପଣ ଗାଡ଼ି ମଧ୍ୟ ବୁଡ଼ି ଗଲାଣି ଏଠି ଅଧା ବୁଡ଼ିଲାଣି।
ଆମେ ତାକୁ ବନ୍ୟା।
ଗାଡ଼ି ତ ବୁଡ଼ି ସାରିଲାଣି, ଦେଖୁଛୁ କେମିତି କ'ଣ ତାକୁ ବାହାର କରିବୁ ସେ।
ତେବେ ଏଇ ମୁକାବିଲା କିଭଳି କରାଯାଇପାରିବ, ସମାଧାନ କରାଯାଇପାରିବ, ସେ ନେଇ ମଧ୍ୟ ସହରବାସୀଙ୍କ ମଧ୍ୟରେ ମଧ୍ୟ ଦାବି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।